ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ, ତେଣୁ ମୁଁ ଆଜି ସକାଳୁ ଉଠିଛି, ବହୁତ ଜଲ୍ଦି ବି ଉଠିଛି, କାରଣ ଆମ ସ୍ୱାମୀଙ୍କର ଛୁଟି ନାହିଁ ଆଉ ସେ ଘରର ବଡ଼ ଆଉ ମୁଁ ବି ବଡ଼ ତାଙ୍କ ସହିତ। ବହୁତ ଘରେ ବି ମୁଁ ଗୋଟେ ଝିଅ, ତ ମୁଁ ଆମ ଘରେ ବି ପୂଜା ହୁଏ, ତ ମୋ ମମି ଆମ ଦୁଇ ଜଣଙ୍କୁ ପୂଜା କରିବେ। ତ ଯେହେତୁ ମୁଁ ଶାଶୁ ଘରେ ଅଛି, ଆଉ ମୁଁ ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ପୂଜା ହେଉଛି ଆମ ଘରେ ଆଉ କେମିତି ପୂଜା ହେଉଛି, କ'ଣ ପିଠା କେମିତି ବନା ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଦେଖିବା କେତେଟା ବାଜିଛି ଏବେ, କାରଣ ମୁଁ ଉଠିଲିଣି 4:30ରୁ, କିନ୍ତୁ ଏବେ କେତେଟା ଟାଇମ୍ ହେଇଛି ଆଉ ଦିନ ଅଛି କି ରାତି ଅଛି ସେଟା ବି ମୁଁ ଜାଣିନାହିଁ, ତଳକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ 5ଟା 15 ହେଇଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି, କାରଣ ଏଇଟା ଶୀତ ଦିନ, ବହୁତ ଅନ୍ଧାର। ଦେଖନ୍ତୁ, ସକାଳ ହେବ। ବର୍ତ୍ତମାନ 6ଟା ବାଜିଲା, ଟିକେ ଟିକେ ସକାଳ ହେଇ ଆସିଲା। ଦେଖନ୍ତୁ, ସକାଳ ହେଇ ଆସିଛି। ମୁଁ ଏଇନା ଗଛର ଫୁଲ ତୋଳିବି। ଦେଖନ୍ତୁ, ଏଠି ଅପରାଜିତା ଫୁଲ ଅଛି, ଏଇଠି ଟଗର ଫୁଲ ଅଛି, ଫୁଟିଛି ଆମ ବାଡ଼ିରେ। ଏବେ ବର୍ତ୍ତମାନ ଚିତା ପକାଇ ସାରିଛି, କିନ୍ତୁ ଚିତାଟା କ୍ଲିଅର ଦେଖାଯାଉନି, ସେ ଶୁଖିଗଲା ପରେ ଦେଖାଯିବ। ତ ମହାଲକ୍ଷ୍ମୀ ପୂଜା, କିନ୍ତୁ କ'ଣ କରାଯିବ, ଠାକୁର ଘରେ ପୂଜା କରିବା କଥା, କିନ୍ତୁ ମୋ ମମିଙ୍କର ଟିକେ ଆଣ୍ଠୁରୁ ପ୍ରୋବ୍ଲେମ୍ ଅଛି, ତ ମୁଁ ଠାକୁରଙ୍କୁ ପୁଣି ତଳେ ନେଇକି, ଆମର ଉପରେ ତଳ ଘର ତ ତଳେ ନେଇକି ଫେର ବସାଇବି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି, ସକାଳୁ ଉଠିକି ଠାକୁର ପୂଜା ବି କରିସାରିଲିଣି। ପରେ କେମିତି ଦେଖାଯାଉଛି, ଚିତାଟା ଶୁଖିଗଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ପୂଜା ପାଇଁ ପ୍ରସ୍ତୁତି କରିବା, ସବୁ ଆଣିକି ଥୋଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ନଡ଼ିଆକୁ ପୁର ଦେବା ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ। ଦେଖନ୍ତୁ, ନଡ଼ିଆ ଏବେ କଡ଼େଇରେ ପକାଇ ଦେଇଛି, ଏବେ ଚିନି ଆଡ଼୍ କରିଦେଇଛି। କାରଣ ପ୍ରଥମାଷ୍ଟମୀ ପିଠାରେ ଇଟଲି ପିଠା ହିଁ ପୂଜା କରାଯାଏ ମହାଲକ୍ଷ୍ମୀଙ୍କୁ, ସେଥିପାଇଁ ଇଟଲି ପିଠାରେ ଖାଲି ଇଟଲି ତ କରାଯାଏନି, ସେଥିପାଇଁ ଆମର ପୁର ଦିଆ ପିଠା କରାଯାଏ। ଏବେ ଦେଖନ୍ତୁ କେମିତି ଟିକେ ନାଲି ନାଲି ହେଇ ଆସିଲାଣି ନଡ଼ିଆ। ଏମିତି ଘାଣ୍ଟି ଘାଣ୍ଟି ତାକୁ ନାଲି କରିବା ଯାଏଁ ଆମେ ତାକୁ ରଖିବା, କାରଣ ଆମେ ଚିନି ପକେଇଛେ, ଗୁଡ଼ ପକେଇଥିଲେ ନାଲି ବହୁତ ଦେଖାଯାଇଥାନ୍ତା। ଚିନି ପକେଇଛେ ତ ତେଣୁ ଆମେ ତାକୁ ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ନାଲି ହେଇଗଲାଣି, ଚିନିଟା ପୁରା ଭେଦିଗଲାଣି। ଏବେ ଆମେ ରଖିଥିବା ଅଳେଇଚକୁ ପକାଇ ନେବା। ଗୋଲମରିଚ ପକାଇଦେବେ, ଟିକେ ଗୋଲମରିଚ ବି ଆପଣ ପକାଇ ପାରିବେ। ଟିକେ ଟିକେ ନାଲି ଦେଖାହେଉଛି, କାରଣ ଚିନିଟା ମେଲ୍ଟ ହେଲେ, ତରଳିଲେ ସେଇଟା ନାଲି ହିଁ ଦେଖାଯାଏ।
ଏବେ ପ୍ରସ୍ତୁତ ହେଇଛି ପିଠା ପାଇଁ ପୁର। ଦେଖନ୍ତୁ, ପିଠା ପାଇଁ ତ ପୁର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆମର ଏବେ ପିଠା ପ୍ରସ୍ତୁତ କରିବା ପାଇଁ ଇଟଲି ଛାଞ୍ଚ ବି ଆସିଛି। ଦେଖନ୍ତୁ। ଆମେ ଏମିତି ଠାକୁରଙ୍କୁ ସଜେଇଛୁ। ଏଇଠି ଏମିତି ଗୋବର ଏମିତି ହେବ, ମଳା ବି ଥୁଆ ହେବ, ଧାନ ଶୀଷା ଥୁଆ ହେବ, ତାପରେ ଏମିତି ଫୁଲ ଥୁଆ ହେଇକି ସାଲୁକନା ଦିଆହେବ। ମା ଲକ୍ଷ୍ମୀ ବସିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆସୁନି, ହଉନି।
ଏଇଟା ବରୁଣ ଦେବତା ନାଇଁ?
ହଁ।
ଆମର ଗଣେଶ କହନ୍ତି। ହଁ।
ସେ ଝୁଲ ପଡ଼ିବ ଦେଖିକି।
ହୁଁ।
ବସି ପଡୁଛି ନା?
ହଁ।
ଆଉ ହେଲାନି, ହେଲାନି ତ।
ଆଉ ଟିକେ ଲଗେଇଦେବ।
ଆଉ ଟିକେ ମାରିଲା।
ବଇଟା ସେଥିପାଇଁ ମୁଁ ପକେଇଛି। ହେଇନି, ହେଇନି। ମୁଁ ସେଥିପାଇଁ ବଳିଟା ପକେଇ ଯାଇଥିଲି। ପକେଇ ଦିଏ ଆଜି। ପକେଇନି।
ଥିଲା। ପକେଇଦେଲା, ମିଶେଇଦେଲା। ଏସବୁଟା ଖାଇଲେ ହୁଏ ନା।
ପେପରରେ ମିଶେଇ ଦିଅନି।
ହେଲା।
ଝୁଣା ପଟେ ଆସୁନି ତ। ଝୁଣା ବି ପକେଇଛୁ, ସେଠି ନିଆଁରେ ଯାଉନି।
ହୁଁ, ଯିବ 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 ଯିବ।
ଧୀରେ ଧୀରେ ତା ଭିତରକୁ ମ୍ୟାମ୍ ପଡ଼ିଛି।
ପଡ଼ିଛି।
ଏବେ ବୁଲାନ୍ତୁ, ସେ ଯିବ, ହବ।
ପିଠା ଧର ଏଇଠି।
ପିଠା ପୂଜା ହେଇଛି ନା?
ପୂଜା ହେଇଯାଇଛି ନା? ହଁ, ଖାଲି ତମେ ଧରିଦିଅ, ଖାଅ। ନୂଆ ଡ୍ରେସ୍ କୁନୁ ବେବିର।
ଚନ୍ଦନ ପତ୍ର କଣ କରନ୍ତି ସବୁ?
ସେ ଧୋଇ ଦେ, ମନେ ନାହିଁ।
ଚନ୍ଦନ ସୁନ୍ଦର ଏଇଠି ଲଗେଇଦେବି।
ହଁ, ଲଗେଇ ଦିଅନ୍ତୁ ଟିକେ ସିନ୍ଦୁରଟା ଟିକେ। ହୁଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thanks for watching.